ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆଜି ଆମମାନେ ବାପ୍ତିସ୍ମ କ'ଣ ଅଟେ, ତାହା ବାଇବଲ ଆମମାନଙ୍କୁ କ'ଣ ପରାମର୍ଶ ଦିଏ, ତାହା ସଂକ୍ଷେପରେ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ। ବାପ୍ତିସ୍ମ ପରମେଶ୍ୱରଙ୍କର ଧାର୍ମିକତା ଅଟେ। ପରମେଶ୍ୱରଙ୍କ ଧାର୍ମିକତାକୁ ଆମେ ଅବାଧ୍ୟ କରିବା ନାହିଁ। ମାଥିଉ 3:15 ପଦ। ଦ୍ୱିତୀୟ, ବାପ୍ତିସ୍ମ ପରମେଶ୍ୱରଙ୍କ ସଂକଳ୍ପ ଅଟେ। ଏହାକୁ ତିରସ୍କାର କରିବା ନାହିଁ। ଲୂକ 7:30 ପଦ। ତୃତୀୟ, ବାପ୍ତିସ୍ମ ଯୀଶୁଙ୍କର ଆଜ୍ଞା ଅଟେ। ଯେଉଁ ବ୍ୟକ୍ତି ଆଜ୍ଞାକୁ ତିରସ୍କାର କରିବ, ସେ ବ୍ୟକ୍ତି ସ୍ୱର୍ଗରେ ପହଞ୍ଚିବ ନାହିଁ। ମାଥିଉ 28:19 ଓ ମାର୍କ 16:16 ପଦ। ଚତୁର୍ଥ, ବାପ୍ତିସ୍ମ ପ୍ରେରିତମାନଙ୍କର ଶିକ୍ଷା ଅଟେ। ପ୍ରେରିତ 2:38 ପଦ। ଏହାକୁ ଯଦି ତିରସ୍କାର କରିବ, ତାହେଲେ ଯୀଶୁଙ୍କ ପାଖରେ ପହଞ୍ଚିବା ଅସମ୍ଭବ। ପଞ୍ଚମ, ବାପ୍ତିସ୍ମ ସ୍ୱର୍ଗରେ ସ୍ଥିର କରାଗଲା। ଯୋହନ 3:33 ପଦ। ବାପ୍ତିସ୍ମ ଦେବା ନିମନ୍ତେ ଜଣକୁ ପଠାଇଥିବା ପରମେଶ୍ୱର ଅଟନ୍ତି। ସେହି ପରମେଶ୍ୱର ସ୍ୱର୍ଗରେ ସ୍ଥିର ରହୁଛନ୍ତି। ଷଷ୍ଠ, ବାପ୍ତିସ୍ମ ତ୍ରିଏକ ପରମେଶ୍ୱରଙ୍କର ଗୋଟିଏ ମୂଲ୍ୟବାନ ସେବା କାର୍ଯ୍ୟ ଅଟେ। ମାଥିଉ 3:16-17। ସ୍ୱର୍ଗ ଉନ୍ମୁକ୍ତ ହେବା ଗୋଟିଏ ମହାନ ଘଟଣା। ଏଥିରେ ଆମ୍ଭେ ଦେଖୁଛୁ, ବାପ୍ତିସ୍ମରେ ସ୍ୱର୍ଗ ଉନ୍ମୁକ୍ତ ହେଲା ଏବଂ ତ୍ରିଏକ ପରମେଶ୍ୱର ଗୋଟିଏ ସ୍ଥାନରେ ଗୋଟିଏ ସମୟରେ ଉପସ୍ଥିତ ହେଲେ। ସେଥିପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସେବା କାର୍ଯ୍ୟ ଅଟେ। ପ୍ରିୟ ବନ୍ଧୁଗଣ, ଏହି ଅଳ୍ପ ଶିକ୍ଷାରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।